ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବ'ଫଳା ପଢ଼ିଥିଲେ। ଚାଲ ଆଜି ଆମେ ନ'ଫଳା ପଢ଼ିବା। କେମିତି ଲେଖିବା ନା କ ହଳନ୍ତ ଯୁକ୍ତ ନ ସମାନ କ୍ନ, ଖ ହଳନ୍ତ ଯୁକ୍ତ ନ ସମାନ ଖ୍ନ। ଏଠି ଦେଖ କ'ଣ ଲେଖା ହେଇଛି ନା ଜ ହରେ ନ'ଫଳା ହର୍ଷେଇକାର କ'ଣ ହେଲା? ଜହ୍ନି। ଏଇଟା ଦେଖ, ଅ ଗରେ ନ'ଫଳା ହର୍ଷେଇକାର କ'ଣ ହେଲା? ଅଗ୍ନି। ଅଗ୍ନି ମାନେ କ'ଣ? ନିଆଁ। ଆଉ ଏଇଟା କ'ଣ ଦେଖ, ଏଇଟା ଗୋଟେ ଜହ୍ନି, ଗୋଟେ ପରିବା। ଏତେ ସବୁ ଶବ୍ଦ ଦେଇଛି, ଚାଲ ଆମେ ପଢ଼ିଦେବା। ଏଠି କ'ଣ ଲେଖା ହେଇଛି ନା ଅର୍ଣ୍ଣ, ଚିହ୍ନ, କାହ୍ନୁ, ପତ୍ନୀ, ରତ୍ନ, ମଧ୍ୟାହ୍ନ, ପ୍ରସନ୍ନ, ଜାହ୍ନବୀ, ସଂଲଗ୍ନ, ଜଗନ୍ନାଥ, ବିଘ୍ନରାଜ, ରତ୍ନାକର, ଜହ୍ନମାମୁଁ, ରତ୍ନଗିରି, ଭିନ୍ନ ଭିନ୍ନ। ହେଲା, ଚାଲ ଏଠି ଯାହା ଲେଖା ହେଇଛି ପଢ଼ିଦେବା। ଏଠି କ'ଣ ଦେଇଛି ନା ଜହ୍ନ ରାତି। ଜହ୍ନ ରାତି ମାନେ କ'ଣ? ପୂର୍ଣ୍ଣିମା ତା ମାନେ ଅଛି, ଜହ୍ନ ପଡ଼ିଛି। ରତ୍ନାକର ବାବୁଙ୍କ ଭଗ୍ନ କୋଠା। ଭଗ୍ନ ମାନେ ଭାଙ୍ଗି ଯାଇଥିବା। ରତ୍ନାକର ବାବୁଙ୍କର ଯେଉଁ ଭଗ୍ନ କୋଠା, ଭଗ୍ନ କୋଠା ମାନେ ଭାଙ୍ଗି ଯାଇଥିବା ଘର ବା କୋଠା। ବିଲେଇ ନାନୀ ଗାତ ପାଖରେ ମୂଷାକୁ ଛକି ବସିଥାଏ। ଗାତ ଭିତରେ ମୂଷା ଥିବା କଥା ସେ ତନ୍ନ ତନ୍ନ କରି ଦେଖିଛି। ଆଚ୍ଛା, ତନ୍ନ ତନ୍ନ ମାନେ ଟିକନିକ୍ ଟିକନିକ୍ କରି ସେ ଦେଖିଛି ଯେ ମୂଷା ସେ ଗାତ ଭିତରେ ହିଁ ଅଛି। ଭଗ୍ନ କୋଠାର ସ୍ନାନାଗାରରେ ବିଲୁଆ ନନା ଛପି ବସିଥିଲା। ସେ ଭଙ୍ଗା କୋଠାର ସ୍ନାନାଗାର ମାନେ ଗାଧୁଆ ଘର। ସେ ସ୍ନାନାଗାର ପାଖରେ କିଏ ବସିଥିଲା ଛପିକିନି ନା ବିଲୁଆ ବସିଥିଲା। ନିରୋଳା ଦେଖି ବିଲେଇ ନାନୀ ପାଖକୁ ଆସିଲା। ସେଠି କିଏ ବସିଥିଲା ଗାତ ପାଖରେ ନା ବିଲେଇ ନାନୀ। ତ ବିଲେଇ ନିରୋଳା ଦେଖି ବିଲେଇ ନାନୀ ପାଖକୁ ଆସିଲା। କିଛି ସମୟ ପରେ ସେମାନେ ଚିହ୍ନା ଚିହ୍ନି ହୋଇ ଦୁଃଖ ସୁଖ ହେଲେ। ଚିହ୍ନା ଚିହ୍ନି ମାନେ ସେଠି କ'ଣ ନା ପରିଚିତ, ପରିଚୟ ହେଲେ। ତାପରେ ସେମାନେ କ'ଣ ହେଲେ? ଦୁଃଖ ସୁଖ ହେଲେ ବା କଥାବାର୍ତ୍ତା କଲେ। ସେମାନେ ବିଘ୍ନରୁ ରକ୍ଷା ପାଇବା ପାଇଁ ଭିନ୍ନ ଭିନ୍ନ ଉପାୟ କଥା ଆଲୋଚନା କଲେ। ବିଘ୍ନ ମାନେ କ'ଣ ନା ବିପଦ। ସେମାନେ ବିପଦରୁ ରକ୍ଷା ପାଇବା ପାଇଁ କ'ଣ ଆଲୋଚନା କଲେ। ବିଲେଇ କେବଳ ଗୋଟିଏ ଉପାୟ ଜାଣିଥିଲା। ହଠାତ୍ କୋଠା ସଂଲଗ୍ନ ପଡ଼ିଆ ପଟୁ ଦଳେ କୁକୁର ଦୌଡ଼ି ଆସିଲେ। ବିଲେଇ କେବଳ କ'ଣ ଗୋଟାଏ ଉପାୟ ଜାଣିଥିଲା, କ'ଣ ନା ସେପଟର ପଡ଼ିଆ ପଟୁ, ସଂଲଗ୍ନ ମାନେ ସେପଟ ପଡ଼ିଆ ପଟୁ ଦଳେ କୁକୁର ମାନେ ବହୁତ ଗୁଡ଼ିଏ କୁକୁର ଦୌଡ଼ିକି ଆସିଲେ। ବିଲୁଆ ତାର କିଛି ଉପାୟ କଥା ଭାବୁ ଭାବୁ ଶିକାରୀ ଦଳ ତାକୁ ମାଡ଼ି ବସିଲେ। ବିଲୁଆ କ'ଣ ନା ଏତେ ଶୀଘ୍ର ଦୌଡ଼ି ପାରିଲାନି। ସେ କେମିତି ସେ କୁକୁରମାନଙ୍କଠୁ ବଞ୍ଚିବ ଭାବୁ ଭାବୁ ସେମାନେ କ'ଣ କଲେ? କୁକୁରମାନେ ତାକୁ କାମୁଡ଼ି ପକେଇଲେ। ଆଉ ବିଲେଇ ଜାଣିଥିବା ଗୋଟିଏ ଉପାୟରେ ସେ ଦୌଡ଼ି ଗଛ ଉପରକୁ ଚଢ଼ିଗଲା। ଅନେକ ପଥ ବାଛିବା ଅପେକ୍ଷା ଗୋଟିଏ ସୁରକ୍ଷିତ ରାସ୍ତା ଆମ ପାଇଁ ହିତକାରୀ। ତେଣୁ ବିଭିନ୍ନ ପ୍ରକାର କଥା ଚିନ୍ତା କରିବା ଅପେକ୍ଷା ଗୋଟିଏ ପଥ ବାଛିକି ସେ ରାସ୍ତାରେ ଯିବା ଆମ ପାଇଁ ଭଲ। ଆଚ୍ଛା ପିଲାମାନେ, ଆଜି ଆମେ ନ'ଫଳା ପଢ଼ିଦେଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।